ସର୍ବପ୍ରଥମେ ତ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଦ୍ୱିତୀୟରେ ମୁଁ କୃତଜ୍ଞତା ଜ୍ଞାପନ କରିବି ମୋର 7 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭାଇ ଭଉଣୀ ଭୋଟରମାନଙ୍କୁ, ମଉସା ମାଉସୀମାନଙ୍କୁ ମୋର ପ୍ରଣାମ ଜଣେଇବି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଆଜି ଏଇ ସ୍ଥିତିକୁ ଆସିଛି ଏବଂ ଆଗାମୀ ଦିନରେ ମୁଁ ଯେତେବେଳେ ଥିଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟିକା ଯେତେବେଳେ ଥିଲି, ସେତେବେଳେ ମୋର ଅଞ୍ଚଳର ଉନ୍ନତି କାମ ବହୁତ କରିଛି ଏବଂ ଏବେ ସେଇ ପ୍ରୟାସ ମଧ୍ୟ ଜାରି ରହିବ। 7 ଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ମୋର ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିବ ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାର ମୁଁ ନିଶ୍ଚିତ ଭାବରେ ପନ୍ଥା ନିର୍ଦ୍ଧାରଣ କରିକି ସେ ଅନୁସାରେ କାମ କରିବି। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଦଳ ଗୋଟିଏ ସଂଗଠିତ ଦଳ, ଇଏ ଆଞ୍ଚଳିକ ଦଳ, ଇଏ ଗୋଟେ ଇତିହାସ ପୁଣି ଆଉଥରେ ରଚିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ହେଲେ ଏବଂ ସବୁ ଜନସାଧାରଣଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି। ଲୋକଙ୍କ ପାଇଁ ଆମେ ଯେତେ ପରିଶ୍ରମ କରିଛୁ, ଯେତେ ଖଟିଛୁ, ତାଙ୍କ ପାଖରେ ଯାଇକି ଦୁଃଖରେ ସୁଖରେ ଛିଡ଼ା ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଅହରହ ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି ରହିଛି, ତାଙ୍କ ପାଇଁ କାମ କରିବା। ନାଇଁ, ଆମର କିଛି ବ୍ୟାକଡ୍ରପ୍ ହବନି। ଆମର ସେଇ ସିଟ୍ ଯେଉଁ ଯାଇଛି, କିଛି ଅସୁବିଧା ନାହିଁ ଆମକୁ। ଆମେ ପ୍ରୟାସ କରିଛୁ, ଭଲ ଲୋକ ଦେଇଥିଲୁ, କିନ୍ତୁ କ'ଣ ଭିତରେ ତାର ଅସୁବିଧା ହେଇଥାଇପାରେ, ସେଥିରେ ଆମର ମନଦୁଃଖ ନାହିଁ। ଆମେ ବହୁତ ଭଲ ମେଜରିଟିରେ ଆମେ ଆସିଛୁ ଏବଂ ଆମେ ଯାହା ଆମର କଳ୍ପନା କରିଥିଲୁ, ଯାହା ଆଶା କରିଥିଲୁ, ଆମର ଯାହା ଟାର୍ଗେଟ ଥିଲା, ଆମର ଯାହା ଷ୍ଟ୍ରାଟେଜି ଥିଲା, ଆମେ ତାକୁ ପୂରଣ କରିପାରିଛୁ। ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଯେ ସବୁ ସ୍ଥିତିରେ ଆମେ 20ରୁ 21ରୁ 21 ଜିତିବା କି 20ରୁ 20, ସେଇ ଜିନିଷ ସବୁବେଳେ ନଥାଏ। ଏଇଥରକ ଯାହା ଷ୍ଟ୍ରାଟେଜି ଥିଲା, ଆମେ ବହୁତ ଭଲ କରିଛୁ।